Jagannath, welcome to our channel. ତ ବହୁତ ଦିନ ପରେ ଆପଣଙ୍କ ସହିତ ଆମର ଦେଖା ହେଇଛି। ନାନୀ ବହୁତ ଭିଡ଼ିଓ କଲାଣି। ଆକ୍ଚୁଆଲି ମୁଁ ବହୁତ ବିଜି ରୁହେ, ନାନୀ ବଡ଼ବିଲ ପଳେଇଛି, ତ ଏତେ ମୁଁ ଭିଡ଼ିଓ ଅପଲୋଡ଼ କରିପାରେନି। ତ ମୁଁ ଭାବିଲି ଦିଅ ଆଜି ଗୋଟେ ଭିଡ଼ିଓ ଅପଲୋଡ଼ କରିବା। ତ ଆଜି ସକାଳୁ ଉଠିକି ଆଗେ ମାଇଣ୍ଡ ପୁରା ଖରାପ ହେଇଗଲା। କ'ଣ ପାଇଁ ନା ମୋର ଗୋଟେ ସିମ୍ ଯାହାକୁ ମୁଁ ବହୁତ ଦିନ 3-4 ମାସ ହେଲା ୟୁଜ୍ କରୁନଥିଲି, କିନ୍ତୁ ତାକୁ ମୁଁ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟରେ ସେଇ ନମ୍ବରଟା ମୁଁ ଦେଇ ଦେଇଥିଲି। ତ ସେ ଜିଓର ତ ଏବେକାର ପ୍ଲାନ୍ ଆପଣମାନେ ଜାଣିଛନ୍ତି ଯେ 3-4 ମାସ ଯଦି କୌଣସି ଫୋନ୍ରେ ରିଚାର୍ଜ ନ କଲେ ତ ସେ ସିମ୍ ବନ୍ଦ ହେଇଯାଉଛି। ତ ମୋର ସେଇ ସିମ୍ଟା ଡିଆକ୍ଟିଭେଟ୍ ହେଇଯାଇଛି। ତ ମାଇଣ୍ଡରେ ଟେନସନ୍, କ'ଣ କରିବା। ତ ଏବେ ମୁଁ ଚିଣ୍ଟୁକୁ ସାଙ୍ଗ କରିଛି ଆଉ ତା ସହିତ ଆମେ ଟିକେ ଶୁଆକାଠି ଯିବୁ ଜିଓ କେୟାରକୁ। ତ ଦେଖିବା ଯଦି ହେଇପାରିବ, ଭଗବାନଙ୍କ ଦୟାରୁ କ'ଣ ହେଉଛି ଦେଖିବା। ତ ଆମେ ଜଲ୍ଦି ଜଲ୍ଦି ବାହାରୁ, ଦେଖିବା ସିମ୍ ହେଇପାରୁଛି କି ନାହିଁ। ଭଗବାନ କରନ୍ତୁ ଜଲ୍ଦି ଜଲ୍ଦି ହେଇଯାଉ, ବହୁତ ଦରକାର ସିମ୍ଟା ମୋର।
ମୁଁ ରେଡ଼ିକି ବାହାରୁଥିଲି, ଚିଣ୍ଟୁ କହିଲା ମାଉସୀ ଲିପଷ୍ଟିକ୍ ହେଲାନି, ଆଉ ଟିକେ ଦରକାର। ତ ମୁଁ ଆଉ ଟିକେ ଲିପଷ୍ଟିକ୍ ଲଗେଇ ଦେଉଛି। ହେଇଗଲା ନା ରେଡ଼ି? ତ ଏବେ ଯିବା। ଭ୍ୟାନିଟି ବି ନେଲି, ଏବେ ଚାଲନ୍ତୁ ଯିବା।
ଫାଇନାଲି ଆମେ ରେନିକୋଟ୍ ପିନ୍ଧିକି ଚିଣ୍ଟୁ ସହିତ ପୁରା ରେଡ଼ି ହେଇଗଲୁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ବାହାରିବା। ସିମ୍ ପାଇଁ ପୁରା ମୁଣ୍ଡ ଖରାପ ହେଇଗଲାଣି। ଆକ୍ଚୁଆଲି ସେ ନମ୍ବରଟା ମୋର ବହୁତ ଫେଭରେଟ୍। ତ ଚିଣ୍ଟୁ ଆଉ ମୁଁ ଏବେ ବାହାରୁଛୁ ଶୁଆକାଠି। ତ ଚାଲନ୍ତୁ ଦେଖିବା ସିମ୍ ଆମର ଠିକ୍ ହେଇପାରୁଛି କି ନାହିଁ। ତ ପୁରା ବିଲ କାମ ସବୁଆଡ଼େ ପୁରା ଜୋରସୋରରେ ଚାଲିଛି। ଏ ବର୍ଷ ବର୍ଷା ଏତେ ଲେଟ୍ରେ ଆସିଲା, ସେଇଥିପାଇଁ ଏତେ ଲେଟ୍ ପର୍ଯ୍ୟନ୍ତ କାମ ଚାଲିଛି। ସମସ୍ତେ ପୁରା ବିଲ କାମରେ ବ୍ୟସ୍ତ।
ତ ଏଠି ଫାଇନାଲି ଆମେ ଜିଓ କେୟାରରେ ପହଞ୍ଚି ଯାଇଛୁ, କିନ୍ତୁ ଦେଖିଲା ବେଳକୁ ଜିଓ କେୟାର ବନ୍ଦ। ମାଇଣ୍ଡ ପୁରା ଟେନସନ୍, ଏବେ କ'ଣ କରିବୁ। ବୋଧେ ଏଇଠି ନମ୍ବର ଲେଖା ହେଇଛି, ଆମେ ଭାବୁଛୁ ସେଇ ନମ୍ବରରେ କଲ୍ କରିବୁ। କିନ୍ତୁ ଆମ ଚିଣ୍ଟୁର ମନ ପୁରା ଖରାପ, ଏତେ ଟାଇମ୍ ମାଉସୀ ୱେଟ୍ କରିବା ପାଇଁ ପଡ଼ିବ। ତ ଦେଖିବା କେତେବେଳେ ଖୋଲୁଛି ବିଚରା। ତ ଫାଇନାଲି ଆମ କାମ ସରିଲା, ଏବେ ଆମେ ରିଟର୍ଣ୍ଣ କରୁଛୁ। ପୁଣି ବାଂଶପାଳ ଅଫିସରେ ଟିକେ କାମ ଅଛି, କାମ ସାରିକି ପୁଣି ଘରକୁ ରିଟର୍ଣ୍ଣ କରିବୁ। ଦେଖିବା କେତେ ସମୟ ଲାଗୁଛି।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଜିଓ କେୟାରରୁ ପଳେଇ ଆସିଲୁ। ଆଉ ବହୁତ ଟାଇମ୍ ଲାଗିଗଲା ସିମ୍ ଆକ୍ଟିଭେସନ୍ ପାଇଁ, କିନ୍ତୁ ଯାହା ହଉ ହେଇଗଲା। ଆଉ 4-5 ଦିନ ଟାଇମ୍ ଲାଗିବ, ଟାଇମ୍ ତାପରେ ହେଇଯିବ। ଆଉ ଦେଖନ୍ତୁ ଏଇଠି ଚିଣ୍ଟୁ ଆଉ ମୁଁ ବିଚରା ହେଇକି ବସିଛୁ। ଆକ୍ଚୁଆଲି ଆମେ ସେଠୁ ରିଟର୍ଣ୍ଣ କଲା ପରେ, ରିଟର୍ଣ୍ଣ କଲାବେଳେ ବାପାଙ୍କ କଲ୍ ଆସିଲା। ସେ କହିଲେ ଟିକେ ବ୍ଲକ୍ ଯାଅ, ସେଠୁ ଆକ୍ଚୁଆଲି ଏଗ୍ରିକଲଚର ଅଫିସରୁ ଆମକୁ କିଛି ବିହନ ନେଇକି ଯିବାର ଥିଲା। ତ ଆମେ ଏଇଠି ବସିଛୁ ଆଉ ଆମେ ଦୁଇଟା ଏଇଠି ବିଚରା ହେଇକି ୱେଟ୍ କରୁଛୁ। ସମସ୍ତେ ଆକ୍ଚୁଆଲି ଖାଇବା ପାଇଁ ଯାଇଛନ୍ତି। ଏବେ 2ଟାରୁ 3ଟା ତ ଲଞ୍ଚ ଟାଇମ୍, ଆମେ ସେଇ ଟାଇମ୍ରେ ଆସିକି ପହଞ୍ଚିଲୁ। କ'ଣ କରିବା, ଟାଇମ୍ ସେତିକି ହିଁ ହେଲା ଆଉ ଠିକ୍ ଟାଇମ୍ରେ ଆସିକି ପହଞ୍ଚି ପାରିଲୁନି। ତ ବସିକି ଦୁଇ ଜଣ ୱେଟ୍ କରୁଛୁ, ଦେଖିବା କେତେବେଳେ ମ୍ୟାଡ଼ାମ୍ ଆସୁଛନ୍ତି। ଆସିଲା ପରେ କାମ ସରିଲେ ପୁଣି ଘରକୁ ଯିବୁ। ହଁ, ଲାଗୁଛି ଆଜି ପୁରା ସନ୍ଧ୍ୟା ହେଇଯିବ ଆମ ଦୁଇ ଜଣଙ୍କୁ, କେତେବେଳେ ଘରେ ପହଞ୍ଚିବୁ ଜଣା ନାହିଁ। ଆଉ
ଫାଇନାଲି ଆମକୁ ସନ୍ଧ୍ୟା ବି ହେଇଗଲା ଘରେ ପହଞ୍ଚୁ ପହଞ୍ଚୁ। ଦେଖନ୍ତୁ ପୁରା ଅନ୍ଧାର।
ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ଆମେ ଘରେ ପହଞ୍ଚି ଯାଇଛୁ ଆଉ ବହୁତ ଥକା ହେଇଯାଇଛି। ୱେଟ୍ କରି କରି ହିଁ ଟାଇମ୍ଟା ଆଜି ପଳେଇଲା ଏଗ୍ରିକଲଚର ଅଫିସରେ। ତାପରେ ବାଟରେ ବର୍ଷା ବି ଟିକେ ହେଲା, ଭିଜି ବି ଗଲୁ। ରେନିକୋଟ୍ ନେଇଥିଲୁ, ବଟ୍ ହଠାତ୍ କିନା ବର୍ଷାଟା ହେଲା, ତ ସାଙ୍ଗେ ସାଙ୍ଗେ ପିନ୍ଧି ହେଲାନି, ତ ଭିଜି ବି ଗଲୁ ଟିକେ ଟିକେ ଟିକେ, ଜଷ୍ଟ ଓଦା ହେଇଛି, ବେଶୀ ନୁହଁ। ତ ଫାଇନାଲି ସେମାନେ କହିଛନ୍ତି ସିମ୍ 2 ଦିନ ଭିତରେ ଆକ୍ଟିଭ୍ ହେଇଯିବ। ତ ଦେଖିବା ହଉ କ'ଣ ହେଉଛି। ତ ପୁଣି ୱେଡ଼ନେସଡେକୁ ପୁଣି ଯିବା ପାଇଁ ପଡ଼ିବ ଶୁଆକାଠି ଜିଓ କେୟାର ଅଫିସକୁ, ତାପରେ ଯାଇକି ସିମ୍ ଆକ୍ଟିଭ୍ ହେବ ବୋଲି ସେ କହିଲେ। ଆଉ ସେଠି ସିମ୍ ଆମେ ଆକ୍ଟିଭ୍ ପାଇଁ ଯାଇଥିଲୁ, ତ ସେତେବେଳେ ଜଣେ ଦୋକାନକୁ ଆସିଲେ ଆଉ ଜିଓ ଫୋନ୍ ପାଇଁ ନେଲେ। ତ ଫୋନ୍ଟା ଦେଖିକି ମୋତେ ବହୁତ ବଢ଼ିଆ ଲାଗିଲା, ଏତେ ବଢ଼ିଆ ଲାଗିଲା, ମୁଁ କହିଲି ଆମ ଘରେ ବି ଗୋଟେ ଫୋନ୍ ଦରକାର ଥିଲା। ତ ମୁଁ କହିଲି ନାଇଁ, ଫୋନ୍ଟା ନେଇଯିବା। ଆଉ ତା ପ୍ରାଇସ୍ ଶୁଣିଲେ ଆପଣ ପୁରା ଦିୱାନା ହେଇଯିବେ। ତ ଦେଖନ୍ତୁ, ଏ ହେଉଛି ସେଇ କ୍ୟୁଟ୍ ସା ପ୍ୟାରା ସା ଫୋନ୍, ଘର ପାଇଁ ଆସିଛି। ତ ୟାର ଅନବକ୍ସିଂ କରିବା। ବହୁତ ବଢ଼ିଆ। ଫାଷ୍ଟ ଇଏ ହେଉଛି ତା ଚାର୍ଜର, ଚାର୍ଜର ବି ଦେଇଛି। ଫୋନ୍ରେ ତ କମନ୍, ଫୋନ୍ ଥାଏ ମାନେ ଚାର୍ଜର। ଆଉ ଇଏ ହେଉଛି ନନ୍ହା ସା ମୁନ୍ହା ସା ଛୋଟା ସା ଫୋନ୍। ଦେଖନ୍ତୁ କେତେ ପ୍ୟାରା। ଆଉ ୟାର ଫିଚର୍ ବହୁତ ବଢ଼ିଆ ଦେଇଛି। କ'ଣ କ'ଣ ଫିଚର୍ ଚଲେଇ ପାରିବେ ଇଏ ଏଠି ପୁରା ପଛଆଡ଼େ ଦେଇଛି। ଆପଣ ଜିଓ ସିନେମା ଏନ୍ଜୟ କରିପାରିବେ, ଜିଓ ସାଭନ,
UPI payment ବି କରିପାରିବେ, HD video calling ବି କରିପାରିବେ, ବହୁତ ସାରା ଅଛି। ଆଉ ଏଇ ଛୋଟ ଫୋନରେ ଏତେ ସାରା ସର୍ଭିସ୍, ୱାଓ! ଆଉ ୟାର ପ୍ରାଇସ୍ ଶୁଣିଲେ ଆପଣମାନେ ପାଗଳ ହେଇଯିବେ। ଆଉ ୟାର ପ୍ରାଇସ୍ ହେଉଛି ମାତ୍ର 1000, ମାନେ 1000 ଟଙ୍କାରେ ଏଇ ଫୋନ୍, ତା ଭିତରେ ପୁଣି ଏତେ ସର୍ଭିସ୍। ବା ବା ବା, ମୁଁ ଦେଖିକି ହିଁ ଖୁସି ହେଇଗଲି। ତ ଚିଣ୍ଟୁ କହିଲା, ଚାଲ ମାଉସୀ, ଆଉ ଲେଟ୍ କରିବାନି, ନେଇକି ପଳେଇବା। ତ ଆମେ ନେଇକି ୟାକୁ ପଳେଇ ଆସିଲୁ। ବହୁତ ବଢ଼ିଆ ଲାଗିଲା ଆମକୁ, ତ ବହୁତ ବଢ଼ିଆ ଲାଗୁଛି। କ୍ୟୁଟ୍ ଗୋଟେ ଫୋନ୍ଟା ଦେଖନ୍ତୁ। କମେଣ୍ଟ କରିକି ନିହାତି ଭାବରେ ଜଣାଇବେ ଆପଣ ୟାକୁ ୟୁଜ୍ କରିଛନ୍ତି କି, ଆଉ ଆପଣଙ୍କୁ କେମିତି ଲାଗେ। ଯଦି ୟୁଜ୍ କରିଛନ୍ତି, ଆପଣଙ୍କୁ ଏ ଫୋନ୍ କେମିତି ଲାଗୁଛି ଆଉ ରିଭ୍ୟୁରେ ଫୋନ୍ କେମିତି ଦେଖାହେଉଛି। ଆପଣ ତ ଦେଖିଲେ ଭିଡ଼ିଓ, କେମିତି ଲାଗିଲା ଆପଣମାନେ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ପୁଣି କାଲି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ଆମେ ନେଇକି ଆସିବୁ। ବାଏ।